ବିଧାନସଭାର ମୌସୁମୀ ଅଧିବେଶନ ଆରମ୍ଭରୁ ହଟ୍ଟଗୋଳ। ପ୍ରଶ୍ନକାଳ ବାତିଲ କରି ମରୁଡ଼ି ପ୍ରସଙ୍ଗରେ ଆଲୋଚନା ଦାବିରେ ଗୃହର ମଧ୍ୟଭାଗରେ କଂଗ୍ରେସ ସଦସ୍ୟଙ୍କ ହୋହଲ୍ଲା। ଦିନ 12ଟା 34 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କଲେ ବାଚସ୍ପତି। ରାଜ୍ୟରେ ଚାଷୀଙ୍କୁ ସାର ଯୋଗାଣରେ ଅବହେଳା ଅଭିଯୋଗ ନେଇ ବିଜୁ କୃଷକ ଜନତା ଦଳର ପ୍ରତିବାଦ। ରାଜଭବନ ସମ୍ମୁଖରେ ବିକ୍ଷୋଭ। ଶାସକ ଦଳକୁ ଜବାବ ଦେଲା ବିଜେପି। ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲା। ସୌମ୍ୟଙ୍କର ପରିବାର ସଦସ୍ୟଙ୍କର ବୟାନ ରେକର୍ଡ ପାଇଁ ସୋରରେ ପହଞ୍ଚିଲା କ୍ରାଇମବ୍ରାଞ୍ଚର ଟିମ୍। ଆସନ୍ତାକାଲି ପତ୍ନୀ ବିଦ୍ୟା ଭାରତୀଙ୍କୁ ହେବ ଜେରା, ସୂଚନା ଦେଲେ କ୍ରାଇମବ୍ରାଞ୍ଚ ଏଡିଜି। ରାଜ୍ୟରେ ଚିନ୍ତା ବଢ଼ାଉଛି ଶିଶୁ ସଂକ୍ରମଣ। ଦୈନିକ ସଂକ୍ରମଣ କମୁଥିଲେ ବି 18 ବର୍ଷରୁ କମ୍ ବର୍ଗର 125 ଆକ୍ରାନ୍ତ ଚିହ୍ନଟ। ଦିନକରେ ବାହାରିଲେ 719 ପଜିଟିଭ୍, 53 ମୃତ। ମୃତକଙ୍କ ମଧ୍ୟରେ ଜଣେ 8 ବର୍ଷ ନାବାଳିକା ଥିବା ସ୍ୱାସ୍ଥ୍ୟ ବିଭାଗର ସୂଚନା। ମହଙ୍ଗା ପଡ଼ିଲା ବେଆଇନ ଗର୍ଭପାତ। ନୟାଗଡ଼ ଆନନ୍ଦ ଭବନ କ୍ଲିନିକ୍ରେ ସ୍ପେଶାଲ ସ୍କ୍ୱାଡ୍ ଏବଂ ପୋଲିସର ମିଳିତ ଚଢ଼ାଉ। ଅନିର୍ଦ୍ଦିଷ୍ଟ କାଳ ପାଇଁ କ୍ଲିନିକ୍ ସିଲ୍। କ୍ଲିନିକ୍ ମାଲିକ ସମେତ 5 ଗିରଫ, ପୋଲିସର ତନାଘନା। ଆଫଗାନ ଛାଡ଼ିବା ପୂର୍ବରୁ ପାକିସ୍ତାନର ଗୁମର ଖୋଲିଥିଲେ ରାଷ୍ଟ୍ରପତି ଘନି। ଜୁଲାଇ 23ରେ ବାଇଡେନଙ୍କ ସହିତ ଆଲୋଚନା ବେଳେ ତାଲିବାନକୁ ପାକିସ୍ତାନ ସମର୍ଥନ କରୁଥିବା ଜଣାଇଥିଲେ। ଏପଟେ ସୈନ୍ୟ ପ୍ରତ୍ୟାହାର ନିଷ୍ପତ୍ତି ଠିକ୍ ଥିବା ପୁଣି ଦୋହରାଇଲେ ବାଇଡେନ। ଏବଂ ଟୋକିଓ ପାରାଅଲିମ୍ପିକ୍ସରେ ଆଜି କୋର୍ଟକୁ ଓହ୍ଲାଇବେ ଓଡ଼ିଆ ଆଥଲେଟ୍ ପ୍ରମୋଦ ଭଗତ। ମିକ୍ସ ଡବଲ୍ସରେ ଫ୍ରାନ୍ସ ସହିତ ଟକ୍କର। ପାରା ଆଥଲେଟ୍କୁ ଉତ୍ସାହିତ କରିବାକୁ ଭିଡିଓ ବାର୍ତ୍ତାରେ ଅପିଲ କଲେ ପ୍ରମୋଦ।